ବଣ ପାହାଡ଼ ଘେରା ସୁନ୍ଦରଗଡ଼ ଜିଲ୍ଲା ଟସର ଚାଷ ପାଇଁ ଆଜି ସାରା ରାଜ୍ୟରେ ପରିଚିତ। ଚାଷୀ ଓ ଗ୍ରାମୀଣ ଉଦ୍ୟୋଗୀଙ୍କ ଛଡ଼ା ଏହା ଉପରେ ଅନେକ ହିତାଧିକାରୀ ନିର୍ଭର କରୁଥିବାରୁ ଜିଲ୍ଲାରେ ଟସର ଚାଷର ପ୍ରସାର ପାଇଁ ସରକାର ବହୁ ପଦକ୍ଷେପ ନେଉଛନ୍ତି।
ସୁନ୍ଦରଗଡ଼ର ଟସରକୁ, ଟସର ଆପଣ ଯଦି ଦେଖିବେ, ସିଲ୍କ ପ୍ରଡକ୍ସନରେ କେବଳ ରାଜ୍ୟରେ ନାହିଁ, ପୁରା ଦେଶରେ ଗୋଟେ ସ୍ପେଶାଲ କ୍ୱାଲିଟି ଭଳିଆ ଗୋଟେ ଅଲଗା ଆଇଡେଣ୍ଟିଟି ରହୁଛି। ଏବେ ବି ଆମର ଲକ୍ଷ ଲକ୍ଷ କୋକୁନକୁ ନେଇକି ଆମର ଟସର ପ୍ରଡକ୍ସନ୍ ହେଉଛି।
ସୁନ୍ଦରଗଡ଼ ଜିଲ୍ଲାର ବଣେଇ, କୋଇଡ଼ା, ଲହୁଣୀପଡ଼ା, ବିଶ୍ରା ଓ ବଡ଼ଗାଁ ବ୍ଲକରେ ଟସର ଚାଷ କରାଯାଉଛି। ପ୍ରାୟ 3000 ଚାଷୀ ଏହା ଉପରେ ନିର୍ଭର କରୁଛନ୍ତି। ଚାଷୀମାନଙ୍କୁ ଆର୍ଥିକ ଓ ବୈଷୟିକ ସହାୟତା ଦେବା ପାଇଁ ରେଶମ ନିର୍ଦ୍ଦେଶାଳୟ ଅଧୀନରେ ଜିଲ୍ଲାରେ 9ଟି ଟସର ଚାଷୀ ସହଯୋଗ ସମିତି ବା ଟିଆରସିଏସ୍ ରହିଛି। ଏହି ସମବାୟ ସଂସ୍ଥାଗୁଡ଼ିକ ମାଧ୍ୟମରେ ସରକାରଙ୍କର ବିଭିନ୍ନ ଯୋଜନାରୁ ଟସର ଚାଷୀମାନେ ସୁବିଧା ପାଉଛନ୍ତି।
ଆମର 5ଟା ବ୍ଲକରେ ଟସର ଚାଷ ହେଉଛି। ଟିଆରସିଏସ୍ ଜରିଆରେ ହିଁ ସେମାନଙ୍କୁ ଅଣ୍ଡା ଯୋଗାଇ ଦିଆହେଉଛି ଟସର ଚାଷ ପାଇଁ। ଟସର ଚାଷ କରିକି ସେମାନେ ସେଇ ଟିଆରସିଏସ୍ରେ ହିଁ ବିକ୍ରି କରୁଛନ୍ତି ଆଉ ପ୍ଲାଣ୍ଟେସନ୍ ସେ ଟିଆରସିଏସ୍ ଜରିଆରେ ହିଁ କରାହେଉଛି ଆଉ ତାଙ୍କୁ 3 ବର୍ଷ ପରେ ହ୍ୟାଣ୍ଡ ଓଭର କରାହେଉଛି, ତାକି ସେମାନେ ସେଇଠୁ ଟସର ଚାଷ କରିକି ଲାଭବାନ ହେବେ।
ବିହନ ଯୋଗାଇ ଦେବାଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ଟିଆରସିଏସ୍ ଟସର ଚାଷୀମାନଙ୍କୁ ସହାୟତା ଓ ପ୍ରୋତ୍ସାହନ ପ୍ରଦାନ କରିଥାଏ। ରୋଗମୁକ୍ତ ଅଣ୍ଡା ପାଇବା ପାଇଁ ଆବଶ୍ୟକ ଟେଷ୍ଟିଂର ବ୍ୟବସ୍ଥା ମଧ୍ୟ କରିଥାଏ। ଟସର ପୋକ ଅସନ ଓ ଅର୍ଜୁନ ଗଛର ପତ୍ର ଖାଇ ବଢ଼ିଥାନ୍ତି। ତେଣୁ ନିର୍ଦ୍ଦେଶାଳୟ ପକ୍ଷରୁ ଚାଷୀମାନଙ୍କୁ ନିର୍ଦ୍ଧାରିତ ଜଙ୍ଗଲରେ ଏହିସବୁ ଗଛ ଛାଡ଼ି ଦିଆଯାଉଛି। ଟସର ଖୋସା ଅମଳ ହେବା ପରେ ଚାଷୀମାନେ ତାହା ଟିଆରସିଏସ୍କୁ ଦେଇ ଉଚିତ ପ୍ରାପ୍ୟ ପାଇପାରୁଛନ୍ତି। ଶେଷରେ ଟିଆରସିଏସ୍ ପାଖରୁ ଏହାକୁ ସେରିଫେଡ୍ କିଣି ନେଇ ରାଜ୍ୟ ସ୍ତରରେ ବିକ୍ରି କରିଥାଏ।
ସୋସାଇଟି ତାଙ୍କୁ ସାହାଯ୍ୟ କରେ, ଅଣ୍ଡାଟି ବାହାରୁ କିଣିକି ଆଣେ ଏବଂ ତାଙ୍କୁ ଆଡ଼ଭାନ୍ସ ଅଗ୍ରିମ ଆକାରରେ ଦିଏ ଏବଂ ସେଇଟାକୁ ସେ ଆଦାୟ କରେ କେତେବେଳେ? ଯେତେବେଳେ ତା ଟସର ହେଇଗଲା, ସେତେବେଳେ ତାଠୁ ସେ କାଟିଦିଏ। ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରକାର ଗୋଟେ ବୋନସ୍ ଇନସେଣ୍ଟିଭ୍ ଆସୁଛି, ସେଇଟା ବି ଦିଆହେଉଛି। ତାଙ୍କର ଯେଉଁ ବେଳେବେଳେ ଛତା ଜୋତା ଏସବୁ ଦିଆହେଉଛି। ଯେତେବେଳେ ତାର କୋକନ ଫର୍ମେସନ୍ ହେଇଗଲା, ସେ କୋକନଟିକୁ ଆଣିକରି ସୋସାଇଟିରେ ଦିଏ, ନଚେତ ସୋସାଇଟି ଯାଇ ତାଙ୍କ ଗାଁରେ ଗୋଟେ ସେଣ୍ଟର କରିକିରି ସେଠୁ କଲେକ୍ସନ୍ କରିକି ଧରିକି ଆସେ।
ବଜାରରେ ସୁନ୍ଦରଗଡ଼ ଟସରର ସ୍ୱତନ୍ତ୍ର ଚାହିଦା ରହିଛି। ଜିଲ୍ଲାରେ ବର୍ଷକୁ ପ୍ରାୟ 96 ଲକ୍ଷ ଖୋସା ଉତ୍ପାଦିତ ହେଉଛି। ଏ ବାବଦରେ 2 କୋଟିରୁ ଅଧିକ ଟଙ୍କା କାରବାର ହେଉଛି। ତେଣୁ ଆଗଧାଡ଼ିର ଚାଷୀ ଏବଂ ଗ୍ରେନେଜ୍ କରି ବ୍ୟବସାୟିକ ଢାଞ୍ଚାରେ ଅଣ୍ଡା ଉତ୍ପାଦନ କରୁଥିବା ଛୋଟ ଛୋଟ ଉଦ୍ୟୋଗୀମାନେ ଏହି ଚାଷରୁ ଭଲ 2 ପଇସା ରୋଜଗାର କରିପାରୁଛନ୍ତି।
ଧାନ ଚାଷ ମଧ୍ୟ କରୁଛି ଏବଂ ପନିପରିବା ମଧ୍ୟ କରୁଛି, କିନ୍ତୁ ଟସର ଚାଷରେ ଅଧିକା ଲାଭବାନ ହୋଇପାରୁଛି। 2000 ଟଙ୍କା ଖର୍ଚ୍ଚରେ ଆମେ 40-50 ହଜାର ଟଙ୍କା ଆମେ ଆଦାୟ କରିଥାଉ, ଲାଭବାନ ହୋଇଥାଉ ଏବଂ ଦୁଇଥର ଚାଷ କରିବା ଦ୍ୱାରା ଆମେ ଲକ୍ଷ ପର୍ଯ୍ୟନ୍ତ ଆମର ଆମଦାନୀ କରିପାରୁଛୁ।
ଅଫିସରୁ ଆମେ ନେଉଛୁ ଅଣ୍ଡା, ସେଗୁଡ଼ା ଆମେ ନେଇକି ସାର୍ ନିଜର ଆମ ଟ୍ରେ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ସେ ଟ୍ରେରେ ଆମେ ରଖିକି ସେ ଅଣ୍ଡା ଫୁଟିଲା ପରେ ଆମେ ଆମର ଫିଲ୍ଡ ଅଛି, ସେଣ୍ଟ୍ରାଲ ଫିଲ୍ଡ ଅଛି, ସେଇ ଫିଲ୍ଡରେ ଆମେ ଅର୍ଜୁନ, ଅସନ ସେ ଗଛରେ ଆମେ ଦେଉଛୁ। ଏଥରକା ମୁଁ ପାଇଛି 40,000। ଆଗରୁ ତ ଆମେ ଯେଉଁ ଆଗର ସିଷ୍ଟମରେ ସେଟା ସେତେବେଳେ କମ୍ ହିସାବରେ ଆମେ ପାଉଥିଲୁ। ଏବେ ଯେଉଁ ଆମର ଟେଷ୍ଟିଂ ହେବାରୁ ବହୁତ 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 ଆମେ ଟଙ୍କା ପାଇପାରୁଛୁ।
ଟସର ଗୁଡ଼ା ଯେତିକିରେ କିଣା ହେଇଥିଲା, ସେ ଚାଷୀ ଗୁଡ଼ାକୁ ପଇସା ଦେଇଦେଉ ଆଉ ଯେତିକି ବଞ୍ଚିଲା ସେଇଟା ମୋର ଲେବର ଲଗେଇକିରି ମୋର ଯେଉଁ ବଞ୍ଚେ ସେଇଟା ମୋର ଲାଭ କରେ। ସେଇ ପଇସାରେ ମୁଁ ମୋର ଛୁଆ ପିଲା ପାଠ ପଢ଼େଇ ପାରୁଛି ଆଉ ମୁଁ ବି ନିଜେ ଚଳୁଛି।
ଜିଲ୍ଲାରେ ମହିଳାମାନଙ୍କୁ ମଧ୍ୟ ଟସର ଚାଷ ପାଇଁ ପ୍ରୋତ୍ସାହନ ଦିଆଯାଉଛି। ସୁନ୍ଦରଗଡ଼ରେ ଟସର ଚାଷ ପାଇଁ ବର୍ଷକୁ ପ୍ରାୟ 4 ଲକ୍ଷ ଅଣ୍ଡା ଆବଶ୍ୟକ ପଡୁଛି। ତା ଭିତରୁ ପ୍ରାୟ 2 ଲକ୍ଷ ଅଣ୍ଡା ଜିଲ୍ଲାରୁ ଉତ୍ପାଦନ ହେଉଥିବା ବେଳେ ବାକି ଅଣ୍ଡା ରାଜ୍ୟ ବାହାରୁ ଆସୁଛି। ଚାଷୀମାନଙ୍କୁ ବୈଷୟିକ ସହାୟତା ଯୋଗାଇ ଦେଇ ଆଗାମୀ ଦିନରେ ଜିଲ୍ଲାରେ ଅଣ୍ଡା ଉତ୍ପାଦନ ବୃଦ୍ଧି କରିବାକୁ ରେଶମ ନିର୍ଦ୍ଦେଶାଳୟ ଲକ୍ଷ୍ୟ ରଖିଛି।
ପୁରୁଣା ଟସର ଚାଷୀ ଏମିତି ହିଁ ଅଛନ୍ତି, ନୂଆ ଟସର ଚାଷୀ ବି ଆସିକି ସୋସାଇଟିର ମେମ୍ବର ହେଉଛନ୍ତି। ଆଉ ସେମାନଙ୍କୁ ଆମେ ବିହନ ଯୋଗାଇ ପାରିବା। ଆଉ ବିହନ ଯୋଗାଇ ଦେଲେ ଚାଷୀମାନେ ନିଶ୍ଚିତ ଭାବରେ ତାକୁ ମାନେ ଚାଷ କରିକି ଟସର କକୁନ ଆଣିକି ଲାଭବାନ ହେଇପାରିବେ। ଚାଷୀମାନେ ନିଶ୍ଚିତ ଭାବରେ କମ୍ ସମୟରେ ବେଶୀ ବେନିଫିଟ୍ ପାଉଛନ୍ତି।
ଟସର ଉତ୍ପାଦନ ବୃଦ୍ଧି ଓ ଏହା ସହିତ ସମ୍ପୃକ୍ତ ଲୋକଙ୍କ ଜୀବିକାକୁ ସୁନିଶ୍ଚିତ କରିବା ଲାଗି ଜିଲ୍ଲା ପ୍ରଶାସନ ବିଶେଷ ପଦକ୍ଷେପ ନେଉଛି। ସେହିପରି ଆଗାମୀ ଦିନରେ ସୁନ୍ଦରଗଡ଼ ଟସର ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କିପରି ଏକ ଲୋକପ୍ରିୟ ବ୍ରାଣ୍ଡ ହୋଇପାରିବ, ସେଥିପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ଲହୁଣୀପଡ଼ା ବ୍ଲକର ଖୁଣ୍ଟ ଗାଁଠାରେ ଏକ ଅତ୍ୟାଧୁନିକ ସିଲ୍କ ପାର୍କ ପ୍ରତିଷ୍ଠା ହେବାକୁ ଯାଉଛି।
କେମିତି ଆମେ ମାର୍କେଟିଂକୁ और ଇଏ ପ୍ରଡକ୍ସନକୁ ଲିଙ୍କ କରିବା, କେମିତି ଆମର କୁକୁନ ପ୍ରଡକ୍ସନ୍ କିମ୍ବା କଲେକ୍ସନ୍ ଆମେ ବଢ଼ାଇବ, କେମିତି ଆମର କଲେକ୍ସନ୍ ଯେଉଁମାନେ କରୁଛନ୍ତି SHG ମାନେ, କେମିତି ତାଙ୍କୁ ତାଲିମ ଦିଆଯିବ, ସେମାନଙ୍କର ଯେତିକି କଲେକ୍ସନ୍ ରେଭେନ୍ୟୁ ଅଛି ସେଇଟାକୁ କେମିତି ଆମେ ବଢ଼ାଇ ପାରିବ। ସୋ ସେଇ ସବୁ ପ୍ରକାର ଆମେ ପ୍ଲାନିଂ କରିକି we will be coming up with a Tasar Silk Park in Khuntagaon.
ଏହି ସିଲ୍କ ପାର୍କରେ ରହିବ ନର୍ସରୀ, ଗୋଦାମ ଘର, ତାଲିମ ଓ ଉତ୍ପାଦନ କେନ୍ଦ୍ର ତଥା ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା। ଟସର ଖୋସାରୁ ସୂତା ଏବଂ ସେଥିରୁ ନାନା ପ୍ରକାର ମୂଲ୍ୟଯୁକ୍ତ ସାମଗ୍ରୀ ଉତ୍ପାଦନ କରି ସଏଲ୍ ଟୁ ସିଲ୍କ ପରିକଳ୍ପନାକୁ ବାସ୍ତବ ରୂପ ଦେବା ହେଉଛି ଏହି ପ୍ରକଳ୍ପର ଲକ୍ଷ୍ୟ। ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ଏଥିପାଇଁ 24 କୋଟିରୁ ଅଧିକ ଟଙ୍କା ବରାଦ କରାଯାଇଛି।
ଆମର ନଅଟା ଟସର ରେରିଂ କୋଅପରେଟିଭ ସୋସାଇଟିସ୍ ବି ଅଛି। ସେ ନଅଟା ସୋସାଇଟିସ୍କୁ ନେଇକି ଆମେ ଟସର ସିଲ୍କ ପାର୍କକୁ ଟ୍ୟାଗିଂ କରିକି ଆମେ ଗୋଟେ ବିରାଟ ସ୍କେଲରେ ପ୍ରଡକ୍ସନ୍ ବି ଇମ୍ପ୍ରୁଭ୍ କରିବୁ, କ୍ୱାଲିଟି ଯେତିକି ଅଛି ସେଇଟାକୁ ରିଫାଇନ୍ କରିବୁ। और most and final important thing, ସେ ସବୁ କଲା ପରେ ଭ୍ୟାଲ୍ୟୁ ଏଡ଼ିସନ୍ କେମିତି କରିବା, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡସ୍କୁ କେମିତି ଆଟ୍ରାକ୍ଟ କରିବ, ସେ ସବୁ ପ୍ରକାରର ବିଷୟରେ ଡିସ୍କସନ୍ ହେଇକି ଏ ଯେଉଁ ପ୍ରୋଜେକ୍ଟ ଆମେ ହାତକୁ ନେଇଛୁ। Very soon the silk park will be ready. Design is finalized and immediately ଆମର କେତେଟା ଯେଉଁ ସିଭିଲ୍ କନଷ୍ଟ୍ରକ୍ସନ୍ ସେଇଟା କରିବୁ। ନର୍ସରୀ ଏବେ ଆରମ୍ଭ କରିଦେଉଛୁ। ଏ ସବୁ ସେଟଅପ୍ ହେଲା ପରେ we hope tussar collection, production and value addition, ଏ ତିନିଟା ଆସ୍ପେକ୍ଟସରେ ଆମର ବିରାଟ ଡିଫରେନ୍ସ ଆସିବ ବୋଲିକି ଆମେ ଆଶା ରଖୁଛୁ।
ସୁନ୍ଦରଗଡ଼ ସିଲ୍କ ପାର୍କ ଜିଲ୍ଲାରେ ରେଶମ ଚାଷର ପ୍ରସାର ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବ। ଏହା କାର୍ଯ୍ୟକ୍ଷମ ହେଲେ ସ୍ଥାନୀୟ ଚାଷୀ, ଗ୍ରାମୀଣ ମହିଳା ଉଦ୍ୟୋଗୀ ଓ ବୁଣାକାରଙ୍କଠାରୁ ଆରମ୍ଭ କରି ଏହି ଚାଷ ଓ କାରବାର ସହିତ ସମ୍ପୃକ୍ତ ବହୁ ବ୍ୟକ୍ତିଙ୍କ ଜୀବିକାରେ ଉନ୍ନତି ହୋଇପାରିବ। ତାଛଡ଼ା ନିଯୁକ୍ତି କ୍ଷେତ୍ର ପାଇଁ ଏହା ହୋଇପାରିବ ଏକ ନୂଆ ସମ୍ଭାବନା।